ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ପିଲାମାନେ, ଆମେ ଗତ କ୍ଲାସରେ ପଢିଥିଲେ ଅନୁଶୀଳନୀ 1B ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଥିଲା। ଆଜି ଆମେ ଯିବା ଅନୁଶୀଳନୀ 1C start କରିବା। ତେଣୁ କିଛି ପାଟିଗଣିତ ଅଛି, ତାର ସମୀକରଣ ଦେଇନି, ଆମେ ସମୀକରଣ କାଢିବା, ତାପରେ ସମାଧାନ କରିବା। ଦେଖ, ଅନୁଶୀଳନୀ 1C ର କୋଶ୍ଚିନ୍ ନମ୍ବର 1। ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗ ଫଳ 43 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ଦେଖ, କୋଶ୍ଚିନ୍ ନମ୍ବର 1କୁ ଯିବା। କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ନମ୍ବର 1 ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 143, 137। ମନେକର ଗୋଟିଏ ସଂଖ୍ୟା, ଦିଟା ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ଏକ୍ସ ନେବା, ଗୋଟେକୁ ୱାଇ ନେବା। ଗୋଟିଏ ସଂଖ୍ୟା ହେଲା ଏକ୍ସ, ଅନ୍ୟ ସଂଖ୍ୟାଟି ହେଲା କେତେ ନା ୱାଇ। ତାହେଲେ ଯେତେବେଳେ ଦିଟା ସଂଖ୍ୟା ଦେଇଛି, ସେମାନଙ୍କର ଯୋଗଫଳ ହେଲା 137। ତାହେଲେ ପ୍ରଶ୍ନ ଅନୁସାରେ ଦିଟା ସମୀକରଣ ଆମେ କାଢିଲେ ଅପସାରଣ କରିବା। ତାହେଲେ ପ୍ରଶ୍ନ ଅନୁସାରେ ଦିଟା ସଂଖ୍ୟାର ଯୋଗଫଳ 137, ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 137, ସମୀକରଣ ଆଇ। ସେମାନଙ୍କର ବିୟୋଗ ଫଳ ଦେଲା 43। ପୁନଶ୍ଚ ସେମାନଙ୍କ ବିୟୋଗ ଫଳ କହିଲେ ଏକ୍ସ ମାଇନସ୍ ୱାଇ ହେଲା କେତେ ନା 43, ସମୀକରଣ ଡବଲ I, ସମୀକରଣ ଡବଲ। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 137, ଏକ୍ସ ମାଇନସ୍ ୱାଇ ହେଲା କେତେ? 43। ତାହେଲେ ପିଲାମାନେ, ଆମେ ଅପସାରଣ କରିବା, କିଛି ଗୁଣିବାନି କି କିଛି କରିବାନି। ଦେଖ, କାରଣ ଏଠି ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ଅଛି, ଆମେ ମିଶେଇ ଦେଲେ କଟିଯିବ। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 137। ଆମକୁ ପିଲାମାନେ ଚାରିଟା ପ୍ରଣାଳୀ ଯୋଉ ଶିକ୍ଷା ହେଇଛି, ସେ ଚାରିଟା ପ୍ରଣାଳୀ ଯୋଉଥିରେ ତମକୁ ସମାଧାନ କଲେ ଚଳିବ, କିନ୍ତୁ ଆମକୁ ସହଜ ହେଲା ଅପସାରଣ। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା କେତେ ନା 43। ଆମେ ମିଶେଇ ଦବା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଏକ୍ସ ରେ ଏକ୍ସ ମିଶିଲେ ଟୁ ଏକ୍ସ, 137 ରେ 43 ମିଶିଲେ 180। ତାହେଲେ that implies x is equal to 180 by 2। ତାହେଲେ that implies x is equal to ହେଲା କେତେ ନା 90। ଯଦି x ର ମୂଲ୍ୟ ହେଲା 90, ତାହେଲେ x ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରିବା। ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I କେତେ? ସମୀକରଣ I ହେଇଗଲା x plus y is equal to 137। ତାହେଲେ that implies x ଜାଗାରେ ହେଲା 90 plus y is equal to 137। ତାହେଲେ that implies y equal to 137 minus 90। ତାହେଲେ that implies y equal to 47। କେତେ ହେଲା? 47। ତାହେଲେ x ର ମୂଲ୍ୟ ବାହାରିଲା 90, y ର ମୂଲ୍ୟ ବାହାରିଲା 47। ଅତଏବ ଉତ୍ତର ସଂଖ୍ୟା ଦ୍ୱୟ, ଅତଏବ ଉତ୍ତର ସଂଖ୍ୟା ଦ୍ୱୟ 90 ଓ 47, 90 ଓ 47। ତାହେଲେ ଦିଟା ସଂଖ୍ୟା, ଗୋଟେ ହେଲା 90 ଆଉ ଗୋଟେ ହେଲା 47। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 2 କୁ ପଢିବା। କୋଶ୍ଚିନ୍ ନମ୍ବର 2 ଦେଖ, କୋଶ୍ଚିନ୍ ନମ୍ବର 2 କଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 2 ଦେଲା ଗୋଟିଏ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4, 4x minus y, y plus 2। ତାହେଲେ ବାହୁର ଦୈର୍ଘ୍ୟ କେତେ? ବାହୁ ତିନିଟା କାଢିବା, ବାହୁ ତିନିଟା କାଢିବା। ତାହେଲେ ଦେଖ, ତିନିଟା ବାହୁ ଦେଇଦେଲା। ଆମେ ତିନିଟା ବାହୁରୁ, ଆମେ ଯେହେତୁ ସମବାହୁ ତ୍ରିଭୁଜ ଦେଇଛି, ତିନିଟା ବାହୁ ସମାନ ହବ। ଗୋଟେ ସମବାହୁ ତ୍ରିଭୁଜ କରିବା। ଦେଖ, ସମବାହୁ ତ୍ରିଭୁଜ ଦେଇଛି ଗୋଟେ। ମନେକର ABC ଗୋଟେ ସମବାହୁ ତ୍ରିଭୁଜ, ABC ସମବାହୁ ତ୍ରିଭୁଜ, ତିନୋଟି ଯାକ ବାହୁ ସମାନ। ତାହେଲେ ଗୋଟେ ବାହୁ ଦେଲା x plus 4, x plus 4, ଆଉ ଗୋଟେ ବାହୁ ଦେଲା 4x minus y, ଆଉ ଗୋଟେ ବାହୁ ଦେଲା y plus 2, y plus 2। ତାହେଲେ ତ୍ରିଭୁଜ ABC ସମବାହୁରେ ଆମେ ଲେଖିବା, ତ୍ରିଭୁଜ ABC ସମବାହୁରେ ତାହେଲେ AB is equal to x plus 4 semi, BC is equal to 4x minus y semi, AC is equal to y plus 2 semi। ଯେହେତୁ ଆମେ ଜାଣିଛୁ ଏଟା ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ପ୍ରଶ୍ନ ଅନୁସାରେ ଆମେ ଜାଣୁ ଯେ AB equal to BC equal to AC, ତିନିଟାକ ବାହୁ ସମାନ। ତାହେଲେ ଆମେ ଯଦି ତିନିଟାକ ବାହୁ ସମାନ ଆମେ ଜାଣିଛେ, ତାହେଲେ ଗୋଟିଏ ଗୋଟିଏ ବାହୁ ନେଇକି ତୁଳନା କରିବା। ତାହେଲେ that implies AB ହେଲା x plus 4, BC ହେଲା 4x minus y, AC ହେଲା y plus 2। ଏ ତିନିଟାକ ବାହୁ ପିଲାମାନେ ସମାନ। ତାହେଲେ ଆମେ ଗୋଟିଏ ଗୋଟିଏ ନେଇକି ତୁଳନା କରିବା। ପ୍ରଶ୍ନ ଅନୁସାରେ ପ୍ରଥମ ଦିଟା ନେଇକି ତୁଳନା କରିବା, ଗୋଟେ ସମୀକରଣ କରିବା। ପ୍ରଥମ ଲାଷ୍ଟ ନବା, ନହେଲେ ସେକେଣ୍ଡ ଲାଷ୍ଟ ନବା। ଆମର ଏମିତି ତିନିଟିକିଆ ସମୀକରଣ ଆମର ପଢା ହେଇଛି କୋଉଠି ନା 4 ନମ୍ବରରେ କାଲି ପଢେଇଥିଲି। ତେଣୁ ତିନିଟା ସମୀକରଣ ସମାନ ହେଲେ ଦିଟା ସମୀକରଣ ନେଇକି ଆମେ ତୁଳନା କରିପାରିବା। ଦେଖ, ମନେକର ଆମେ ନବା ପ୍ରଶ୍ନାନୁସାରେ AB equal to BC। ଯଦି AB ଟା BC ସହିତ ସମାନ ହବ, ତାହେଲେ AB ହେଇଗଲା କେତେ ନା x plus 4 is equal to BC ହେଇଗଲା କେତେ 4x minus y। ତାହେଲେ that implies, ତାହେଲେ ଆମେ କରିବା x plus 4 plus 4x ଏପଟକୁ ଗଲେ minus 4x, minus y ଏପଟକୁ ଗଲେ plus y equal to 0। That implies x ରୁ 4x ଗଲେ minus 3x plus y plus 4 equal to 0, ସମୀକରଣ I, ସମୀକରଣ I। ତାପରେ ଯିବା ଆମେ ଯଦି AB BC ସମାନ କଲେ AB AC ନବା, ନହେଲେ BC AC ନବା। ପୁନଶ୍ଚ AB equal to AC, ଯଦି AB equal to AC, AB ହେଇଗଲା x plus 4 equal to AC ହେଇଗଲା y plus 2, y plus 2। ତାହେଲେ that implies x plus 4 ଅଛି, plus y ଏପଟକୁ ଗଲେ minus y, plus 2 ଏପଟକୁ ଗଲେ minus 2 equal to 0। ତାହେଲେ x minus y 4 ରୁ 2 ଗଲେ 2 equal to 0, ସମୀକରଣ ଡବଲ I। ତାହେଲେ ଆମେ କରିବା ଅପସାରଣ କରିବା। ଦେଖ ପିଲାମାନେ, ଏଠି ପ୍ଲସ୍ y ଅଛି, ମାଇନସ୍ y ଅଛି, ଡାଇରେକ୍ଟ ମିଶେଇ ଦେଲେ କଟିଯିବ। ଆମେ x କାଟିବା ଦରକାର ନାହିଁ, କିଛି ଗୁଣିବା ଦରକାର ନାହିଁ। ତାହେଲେ minus 3x plus y plus 4 equal to 0। ଇଏ ହେଲା x minus y plus 2 equal to 0। Direct ମିଶେଇ ଦେଲେ ମାଇନସ୍ y plus y କଟିଲା। ମାଇନସ୍ 3x ରେ x ମିଶେଇଲେ ମାଇନସ୍ 2x, 4 ରେ 2 ମିଶେଇଲେ କେତେ ହବ ନା 6 ଇକ୍ୱାଲ ଟୁ 0। ତାହେଲେ minus 2x equal to plus 6 ସେପଟକୁ ଗଲେ ମାଇନସ୍ 6। ତାହେଲେ x equal to minus 6 by minus 2। ତାହେଲେ that implies x is equal to କେତେ ନା 3, x equal to 3। ଏ ହେଲା x ର ମୂଲ୍ୟ। ଆମେ y ର ମୂଲ୍ୟ କାଢିବା, ସମୀକରଣରେ ପକେଇବା। ପ୍ରଥମ ନହେଲେ ଦ୍ୱିତୀୟରେ, ଆମେ ଦ୍ୱିତୀୟରେ ପକେଇବା। ତାହେଲେ x ର ମୂଲ୍ୟ ସମୀକରଣ ଡବଲ I ରେ ପ୍ରୟୋଗ କରାଗଲା, ଡବଲ I ରେ ପ୍ରୟୋଗ କରାଗଲା। ତାହେଲେ ପିଲାମାନେ ଡବଲ I ହେଇଯିବ କେତେ ନା x minus y plus 2 equal to 0। X ଜାଗାରେ 3 minus y plus 2 equal to 0। ତାହେଲେ 3 ରୁ 2 ମିଶିଲେ କେତେ 5 minus y equal to 0। ତାହେଲେ that implies equal to 0। ତାହେଲେ minus y equal to minus 5, ତାହେଲେ y equal to 5। ପିଲାମାନେ x ବାହାରିଲା 3, y ବାହାରିଲା କେତେ 5। X ବାହାରିଲା 3, y ବାହାରିଲା 5। ଯଦି x ବାହାରିଲା 3, y ବାହାରିଲା 5, ଆମେ କାଢିବା ତିନିଟାକ ବାହୁ, ତାହେଲେ ବାହୁ ତିନିଟା କାଢିବା। ତାହେଲେ ଅତଏବ ଉତ୍ତର AB is equal to x plus 4 is equal to 3 plus 4 ସମାନ 7 semi. BC is equal to 4x minus y, ତାହେଲେ 4 ଇଣ୍ଟୁ x ହେଲା 3 ମାଇନସ୍ y ହେଲା 5, 4 3 12 ମାଇନସ୍ 5 ସମାନ 7 ସେମି। ଆଉ ଗୋଟେ ହେଲା AC is equal to y plus 2, y ହେଲା 5 ପ୍ଲସ୍ 2 ସମାନ 7 ସେମି। ତାହେଲେ ଇଏ ହେଲା AB BC AC, AB BC AC। ତାହେଲେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଆମେ କାଢି ଦେଇଛେ, ତିନିଟାକ ବାହୁ ସମାନ ବାହାରିଛି। ଇଏ ହେଲା ତମର କୋଶ୍ଚିନ୍ ନମ୍ବର 2। ତାପରେ ଯିବା କୋଶ୍ଚିନ୍ ନମ୍ବର 3 କୁ। ଦେଖ କୋଶ୍ଚିନ୍ ନମ୍ବର 3 କଣ ଅଛି। କୋଶ୍ଚିନ୍ ନମ୍ବର 3 ଦେଲା ABCD ଆୟତ କ୍ଷେତ୍ରର AB ହେଲା 3x plus y, BC ଦେଲା, CD ଦେଲା, D ଦେଲା, ଚାରିଟା ଯାକ ବାହୁ ଦେଇଛି। ଆମେ ଚାରିଟା ଯାକ ଯୋଉ ବାହୁ ଦେଇଛି, ସେଥିରୁ ଆମେ କାଢିବା ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ। ଦେଖ ପିଲାମାନେ, ଚିତ୍ର କରୁଛି, ଚିତ୍ର ନ କଲେ ଜାଣିପାରିବାନି ଆମେ। ABCD ଗୋଟେ ଆୟତକ୍ଷେତ୍ର ଦେଇଛି। ABCD। AB ଦେଲା 3x plus y, BC ଦେଲା 3x plus 2, CD ଦେଲା 3y minus 2x, DA ଦେଲା y plus 3, y plus 3। ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ତାହେଲେ ଆମେ ଜାଣୁ ଯେ, ଲେଖିଦେବା ଆଗ, ABCD ଆୟତ କ୍ଷେତ୍ରରେ, ABCD ଆୟତ କ୍ଷେତ୍ରରେ AB ଲେଖିବା, AB is equal to 3x plus y semi। ପିଲାମାନେ, ଧାରାରେ କରିବା ଆମେ। BC is equal to 3x plus 2 semi, CD is equal to କେତେ ନା 3y minus 2x semi, ଆଉ ଗୋଟେ ହେଲା DA is equal to y plus 3 semi। ତାହେଲେ ଯେହେତୁ ଆମେ ଜାଣିଛେ ଯେ ଆୟତ ସମବାହୁ ତ୍ରିଭୁଜ ଯାଇଥିଲା ଅଲଗା, ତିନି ବାହୁ ସମାନ, କିନ୍ତୁ ଆୟତଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ABଟା CD ସହିତ ସମାନ ହବ, BCଟା AD ସହିତ ସମାନ ହବ। ତାହେଲେ ପ୍ରଶ୍ନାନୁସାରେ ଆମେ ନେବା, ଗୋଟିଏ ଗୋଟିଏ ତୁଳନା କରିବା। ପ୍ରଶ୍ନାନୁସାରେ କଣ? ଯେହେତୁ ଏଟା ଆୟତଚିତ୍ର, AB equal to CD, ABଟା CD ସହିତ ସମାନ। ଯଦି ABଟା CD ସହିତ ସମାନ, ତାହେଲେ AB ବାହୁ ହେଇଗଲା 3x plus y, CD ହେଇଗଲା କେତେ ନା 3y minus 2x। ତାହେଲେ that implies, ସଜେଇ ଦେଲେ 3x plus y plus 3y ଏପଟକୁ ଆଇଲେ minus 3y, minus 2x ଏପଟକୁ ଆଇଲେ plus 2x equal to 0। ତାହେଲେ 3x ରେ 2x ମିଶିଲେ 5x, y ରୁ 3y ଗଲେ minus 2y equal to 0। ସମୀକରଣ I, ସମୀକରଣ I। ପୁନଶ୍ଚ ତାପରେ ଆଉ ଗୋଟେ ଆସିବ କଣ ନା BC equal to AD, BC equal to AD। ତାହେଲେ BC equal to AD। ତାହେଲେ BC କେତେ? BC ହେଇଗଲା 3x plus 2, AD ହେଇଗଲା y plus 3, y plus 3। ସଜେଇ ଦେଲେ 3x plus 2 plus y ଏପଟକୁ ଆଇଲେ minus y, plus 3 ଏପଟକୁ ଆଇଲେ minus 3 equal to 0। ତାହେଲେ ଇଏ ହେଇଗଲା 3x minus y, 2ରୁ 3 ଗଲେ minus 1 equal to 0। ତାହେଲେ 3x minus y, minus 1 ସେପଟକୁ ଗଲେ ପ୍ଲସ୍ 1। ସମୀକରଣ ଡବଲ I, ସମୀକରଣ ଡବଲ I। ପିଲାମାନେ, ଏବେ ବର୍ତ୍ତମାନ ଆମେ କଣ କରିବା ନା ଅପସାରଣ କରିବା। ଦେଖ, ଅପସାରଣ କେମିତି ହବ ନା ଇଏ ଅଛି ତମର 5x, ଏଠି ଅଛି 3x, ଏଠି ଅଛି ମାଇନସ୍ 2y, ଏଠି ଅଛି y। ଆମେ ଯଦି 2 ଗୁଣିଦେବା ଏଠି, ତାହେଲେ y କଟିଯିବ। ସହଜ, ଯେତେ ଛୋଟ ସଂଖ୍ୟା ଗୁଣିବା ଆମ ସହଜ। ତାହେଲେ ଇକ୍ୱେସନ 1ରେ କିଛି ଗୁଣିବା ନାହିଁ, 1 ଗୁଣିବା। 5x minus 2y equal to 0। Equation 2ରେ ଆମେ ଗୁଣିବା କେତେ ନା 2 ଗୁଣିବା। 2 ଗୁଣିଲେ 6x, 2 ଗୁଣିଲେ ମାଇନସ୍ 2y, 2 ଗୁଣିଲେ 2 କେ 2। ଏଟା ଅଛି ମାଇନସ୍ 2y, minus 2y କଟିବନି, ଫେଡ଼ିଦେବା। ଫେଡ଼ିଲେ ଚିହ୍ନ ବଦଳିବ, ଫେଡ଼ିଲେ ସବୁ ଚିହ୍ନ ବଦଳିଯିବ। ତାହେଲେ ମାଇନସ୍ 2y plus 2y କଟିଲା। 5x ରୁ 6x ଗଲେ minus x is equal to minus 2, minus x is equal to minus 2। ତାହେଲେ that implies x is equal to 2। X ର ମୂଲ୍ୟ ପକେଇବା ସମୀକରଣ I ରେ ନହେଲେ ଡବଲ I ରେ। ମୁଁ ସମୀକରଣ I ରେ ପ୍ରୟୋଗ କରୁଛି। X ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା, ସମୀକରଣ I ରେ ପ୍ରୟୋଗ କରାଗଲା। ସମୀକରଣ I ହେଲା 5x minus 2y equal to 0। ତାହେଲେ 5 x ଜାଗାରେ 2 minus 2 y equal to 0। ତାହେଲେ 5 ଦୁଗୁଣେ କେତେ ହେଲା ନା 10 minus 2y equal to 0। ତାହେଲେ minus 2y equal to plus 10 ସେପଟକୁ ଗଲେ ମାଇନସ୍ 10। ତାହେଲେ that implies y equal to minus 10 by minus 2। ତାହେଲେ y equal to କେତେ ନା 5। ତାହେଲେ ପିଲାମାନେ, x ବାହାରିଲା 2, ତମର y ବାହାରିଲା 5। ତମର କରାହବ କଣ ନା ତମର ପଚାରିଛି କ୍ଷେତ୍ରଫଳ କେତେ, ପଚାରିଛି କେତେ ନା କ୍ଷେତ୍ରଫଳ କେତେ। ତାହେଲେ କ୍ଷେତ୍ରଫଳ କାଢିବା ପାଇଁ ଆମକୁ ଚାରିଟି ବାହୁ କାଢିବା ପାଇଁ ପଡିବ। AB କାଢିବା। ଦେଖ AB, ତାହେଲେ AB, ଦେଖ AB is equal to ତମର AB ହେଇଗଲା 3x plus y। ତାହେଲେ 3x ଜାଗାରେ 2, y ଜାଗାରେ 5 ବାହାରିଛି। X ଜାଗାରେ 2 ପକେଇବା, ଏକ୍ସ ଜାଗାରେ 2, ୱାଇ ଜାଗାରେ 5, 3 ଗୁଣେ 6 ପ୍ଲସ୍ 5, 11 ସେମି। ବିସି ହେଲା କେତେ ନା 3x plus 2, 3 into X ଜାଗାରେ 2 ପ୍ଲସ୍ 2, 3 ଗୁଣେ 6 ପ୍ଲସ୍ 2, 8 ସେମି। CD is equal to 3y minus 2x, 3 into 5 minus 2 into 2, 15 minus 4 ସମାନ 11 ସେମି। ଆଉ ଗୋଟେ ହେଲା DA is equal to y plus 3, y ହେଲା 5 ପ୍ଲସ୍ 3 ସମାନ 8 ସେମି। ତାହେଲେ ଆମର AB ବାହାରିଲା, BC ବାହାରିଲା, CD ବାହାରିଲା, DA ବାହାରିଲା। ଆମର କ୍ଷେତ୍ରଫଳ ଅତଏବ ଉତ୍ତର ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଇଗଲା 11, ପ୍ରସ୍ଥ ହେଇଗଲା 8, ସମାନ 88 ବର୍ଗ ସେମି, 88 ବର୍ଗ। ତାହେଲେ ତମର ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାରିଲା ପିଲାମାନେ କେତେ ନା 88 ବର୍ଗ ସେମି। ଇଏ ହେଲା ତମର କୋଶ୍ଚିନ୍ ନମ୍ବର କେତେ ନା 3, କୋଶ୍ଚିନ୍ ନମ୍ବର 3। ଆମେ ଯିବା କୋଶ୍ଚିନ୍ ନମ୍ବର 4 କୁ। ଦେଖ, କୋଶ୍ଚିନ୍ ନମ୍ବର 4 କଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଇଥିବ, ସଂଖ୍ୟାଟି କେତେ? ପିଲାମାନେ ଭଲସେ ବୁଝ, ବୁଝଉଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4। ତାହେଲେ ପିଲାମାନେ ଦେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ। ପିଲାମାନେ ଭଲସେ ବୁଝ, ଯଦି ଗୋଟେ ସଂଖ୍ୟା ମନେକର ତାର ଯାହାର ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶ ସ୍ଥାନୀୟ ଅଙ୍କ ୱାଇ, ତାହେଲେ ସଂଖ୍ୟାଟି ହବ ତମର 10 ଘରେ ଯାହା ଥବ 10 ଗୁଣା ହବ, ଏକ ଘରେ ଯାହା ଥବ 1 ଗୁଣା ହବ, ତାପରେ କଣ ହବ ନା ମିଶିଆ ହବ। କାରଣ ଆମେ ଜାଣିଛେ ଯେ ଯେକୌଣସି ସଂଖ୍ୟା ଆମେ ନବା, ମନେକର ଆମେ ଗୋଟେ ଯେକୌଣସି ସଂଖ୍ୟା ନବା, ଯେକୌଣସି ସଂଖ୍ୟା ମନେକର 54, 54 ମନେକର 54ର 10 ଘରେ 5 ଅଛି, ଏକ ଘରେ 4 ଅଛି। ତାହେଲେ 10 ଘରେ ଯୋଉ 5 ଅଛି 10 ଗୁଣା ହେଇଛି, ସେଟା 50 ହେଇଛି, ପ୍ଲସ୍ ଏକ ଘରେ ଯୋଉ 4 ଅଛି ସେଟା 1 ଗୁଣା ହେଇକି 4 ହେଇଛି, 50ରେ 4 ମିଶିକି 54 ହେଇଛି। ସେହିପରି ଦଶକ ସ୍ଥାନୀୟ ଅଙ୍କ ଯୋଉଟା ଅଛି ସେଥିରେ 10 ଗୁଣା ହବ, ଏକ ସ୍ଥାନୀୟ ଅଙ୍କରେ 1 ଗୁଣା ହବ, ମିଶିଆ ହବ। ତାହେଲେ ସଂଖ୍ୟାଟି ହେଇଗଲା କେତେ ନା 10 ଘରେ 10 ଗୁଣା ହବ 10y plus ଏକ ଘରେ 1 ଗୁଣା ହବ, ଏକ୍ସ କୁ 1 ଗୁଣିଲେ ଏକ୍ସ। ତାହେଲେ ସଂଖ୍ୟାଟି ହେଲା 10y plus X। ପିଲାମାନେ ଭଲସେ ବୁଝ, ଏକ ସ୍ଥାନୀୟ ଅଙ୍କ ଏକ୍ସ, ଦଶ ସ୍ଥାନୀୟ ଅଙ୍କ ୱାଇ, ସଂଖ୍ୟାଟି ହେଲା 10y plus X। ଗୋଟେ ପିଲାମାନଙ୍କର ଏକ ସ୍ଥାନୀୟ ଅଙ୍କ ୱାଇ ନବ, ଦଶ ସ୍ଥାନୀୟ ଅଙ୍କ ଏକ୍ସ ନବ, ତାର ସଂଖ୍ୟାଟି ହବ 10x plus Y। ସେଇ ଅନୁସାରେ ତେଣୁ ତମେ ଯାହା ନେଇପାରିବ ସେଇ ଅନୁସାରେ ତମେ ସଂଖ୍ୟାଟି କାଢିବ। ସେ ହେଲା ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ, ଅଙ୍କଦ୍ୱୟର ଯଦି ସ୍ଥାନ ବଦଳିଯାଏ, ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ ନୂତନ ସଂଖ୍ୟାଟି ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ ନୂତନ ସଂଖ୍ୟାଟି, ଏଟା ଯୋଉ 10y plus X ଥିଲା ଏଇଟା ହେଇଯିବ 10x plus Y, change ହେଇଗଲା, 54ଟା ହେଇଯିବ କେତେ ନା 45। ତାହେଲେ ପିଲାମାନେ ଆମେ କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ଦେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କଦ୍ୱୟର ସ୍ଥାନ ବଦଳ, ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ପିଲାମାନେ ଭଲସେ ବୁଝ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର କେତେ ଗୁଣ? 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଗୋଟେ ହେଲା 10x plus y, 10y plus x, 10y plus x ତାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ। ଅଙ୍କଦ୍ୱୟ ଗୋଟେ ହେଲା x, ଗୋଟେ ହେଲା y, ତାର ଯୋଗଫଳର କେତେ ଗୁଣ ନା 4 ଗୁଣ। ଯଦି ସଜେଇବା ଆମେ, ଇଏ ହେଲା 10y plus x is equal to 4x plus 4y, 4x plus 4y। ତାହେଲେ 10y plus x plus 4x ଏପଟକୁ ଗଲେ minus 4x plus 4y ଏପଟକୁ ଗଲେ minus 4y equal to 0। ତାହେଲେ x ରୁ 4x ଗଲେ minus 3x, 10y ରୁ 4y ଗଲେ plus 6y equal to କେତେ ନା 0। ଇଏ ହେଲା ସମୀକରଣ I, ସମୀକରଣ I। ତାକୁ ବି ଆଉ ଛୋଟେଇ ଛୋଟେଇ ହବ, 3 କମନ ନେଲେ ଛୋଟେଇ ହେଇଯିବ, ଥାଉ ନହେଲେ ସମୀକରଣ I। ତାପରେ ଯିବା ଦୁଇ ଅଙ୍କ ସଂଖ୍ୟା ପ୍ରଥମ ସମୀକରଣ ବାହାର କରୁଛି। ଦ୍ୱିତୀୟ ସମୀକରଣ ଯିବା। ସଂଖ୍ୟାଟିରେ 18 ଯୋଗ କଲେ ପୁନଶ୍ଚ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି ହେଲା 10y plus x, ସେଥିରେ 18 ଯୋଗ ହବ ପ୍ଲସ୍ 18, ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ହବ 10x plus y। ତାହେଲେ that implies ଇଏ ହେଲା 10y plus x plus 18 minus 10x minus y equal to 0। ସଜେଇ ଦେଲେ x ରୁ 10x ଗଲେ ମାଇନସ୍ 9x, 10y ରୁ y ଗଲେ ପ୍ଲସ୍ 9y plus 18 equal to 0। 9 common ନେଇଯିବା, 9 କମନ ଗଲେ ମାଇନସ୍ 9 କମନ ନେଇଯିବା, ମାଇନସ୍ 9 କମନ ଗଲେ ଏଠି ରହିଲା x, ଏଠି ହେଲା ମାଇନସ୍ y, ଏଠି ହେଲା ମାଇନସ୍ 2 ଇକ୍ୱାଲ ଟୁ 0। ତାହେଲେ ମାଇନସ୍ 9ଟା ଏପଟେ ଗୁଣା ହିସାବରେ ହରିଦେବା, ତାହେଲେ ହେଇଗଲା x minus y minus 2 equal to 0। ଆମେ ସେଠି 3 ବି କମନ ନେଇଥିଲେ ହେଇଥାନ୍ତା, ଆହୁରି ସହଜ ହେଇଥାନ୍ତା। ତାହେଲେ x minus y minus 2 equal to 0। ତାହେଲେ ସଜେଇ ଦେଲେ x minus y equal to minus 2 ସେପଟେ ଗଲେ ପ୍ଲସ୍ 2, ସମୀକରଣ ଡବଲ I। ସେଠି ତିନିଟା କମନ ନେଇଥିଲେ ବହୁତ ବଢିଆ ହେଇଥାନ୍ତା। ହଉ ଦେଖ ପିଲାମାନେ, ଏଠି ଅଛି ମାଇନସ୍ 3x, ଏଠି ଅଛି ଖାଲି x, ଆମେ 3 ଗୁଣି ଦେଲେ ହେଇଯିବ। ତାହେଲେ ଇକ୍ୱେସନ 1ରେ କିଛି ଗୁଣିବାନି, ଇକ୍ୱେସନ 1 ଗୁଣନ 1, ତାହେଲେ minus 3x plus 6y equal to 0। Equation 2ରେ 3 ଗୁଣିବା, ଇକ୍ୱେସନ 2 ଗୁଣନ 3, 3 ଗୁଣିଲେ 3x, 3 ଗୁଣିଲେ ମାଇନସ୍ 3y, 3 ଗୁଣିଲେ 6, ଏଟା ମାଇନସ୍ 3x, ଏଟା ପ୍ଲସ୍ 3 କଟିଗଲା। 6y ରୁ 3y ଗଲେ 3y, 6y ରୁ 3y ଗଲେ 3y, ଇଏ ହେଲା 6। ତାହେଲେ y is equal to 6 Bai 3, ତାହେଲେ y is equal to 2। Y ହେଲା କେତେ? 2। ତାହେଲେ y ର ମୂଲ୍ୟ ପିଲାମାନେ ଆମେ କାଢିବା କୋଉଠି ନା ଆମର ସମୀକରଣ ନେଇକି ଯେକୌଣସି ସମୀକରଣ ପକେଇବା y ର ମୂଲ୍ୟ। ତାହେଲେ x, y ର ମୂଲ୍ୟ ପକେଇଲେ x ବାହାରିବ। Y ର ମୂଲ୍ୟ ସମୀକରଣ ଡବଲ I ରେ, y ର ମୂଲ୍ୟ ସମୀକରଣ ଡବଲ I ରେ ପ୍ରୟୋଗ କରାଗଲା, ପ୍ରୟୋଗ କରାଗଲା। ତାହେଲେ ସମୀକରଣ ଡବଲ I କେତେ? ସମୀକରଣ ଡବଲ I ହେଲା x minus y is equal to 2। ତାହେଲେ x ରହିଲା, y ଜାଗାରେ ପକେଇବା 2 is equal to 2। ତାହେଲେ x minus 2 ସେପଟେ ଗଲେ ପ୍ଲସ୍ 2, 2 ପ୍ଲସ୍ 2, ତାହେଲେ x is equal to 4, x is equal to 4। ତାହେଲେ ପିଲାମାନେ ତମର x ହେଇଗଲା 4, y ହେଇଗଲା 2। ସଂଖ୍ୟାଟି କାଢିବା, ସେ ପଚାରୁଛି ସଂଖ୍ୟାଟି କେତେ। ତାହେଲେ ପିଲାମାନେ ଦେଖ ସଂଖ୍ୟାଟି କେତେ। ତାହେଲେ ଅତଏବ ଉତ୍ତର ସଂଖ୍ୟାଟି is equal to 10y plus x, 10y ଜାଗାରେ ପଡ଼ିଲା 2 ପ୍ଲସ୍ x ଜାଗାରେ 4, 10 ଦୁଗୁଣେ 20 ପ୍ଲସ୍ 4 ସମାନ 24। ତାହେଲେ ପିଲାମାନେ ସଂଖ୍ୟାଟି ହେଲା 24। ତମର ଉତ୍ତର ବାହାରିଲା ସଂଖ୍ୟାଟି ହେଲା କେତେ? 24। ଠିକ ଅଛି, ଇଏ ହେଲା ତମର କୋଶ୍ଚିନ୍ ନମ୍ବର କେତେ ନା 4। କୋଶ୍ଚିନ୍ ନମ୍ବର 4 ଶେଷ ହେଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 5 କୁ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99, ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ପୁଣି ଆସିଲା ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ପୁଣି ସେମିତି କରିବା। ଦେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ମନେକର କୋଶ୍ଚିନ୍ ନମ୍ବର 5, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ x, ଦଶକ ସ୍ଥାନୀୟ ଅଙ୍କ y, ତାହେଲେ ସଂଖ୍ୟାଟି ହେଇଗଲା 10y plus x। ସଂଖ୍ୟାଟି ହେଇଗଲା 10y plus x। ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ହେଇଯିବ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ହେଇଯିବ କେତେ ନା 10x plus y। ତାହେଲେ ପିଲାମାନେ, କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ଆମେ କଣ ଦେଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ସଂଖ୍ୟା ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99। ତାହେଲେ ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10y plus x, ସେଥିରେ ମିଶିବ 10x plus y, ମିଶିଲେ ହେଇଯିବ କେତେ ନା 99। କେତେ ହେଇଯିବ? 99। ତାହେଲେ x ରେ 10 ମିଶିଲେ 11x, 10y ରେ y ମିଶିଲେ 11y is equal to କେତେ ନା 99। ତାହେଲେ 11 କମନ ଗଲା, x plus y is equal to 99। ତାହେଲେ x plus y is equal to 99, 11 ଏପଟେ ଗୁଣା ହେଇଛି ବୋଲେ ହରିଦେବା। ତାହେଲେ x plus y is equal to 9, ସମୀକରଣ I, ସମୀକରଣ। ତାପରେ ଯିବା ଆମେ କଣ ନା ଦେଲା ଅଙ୍କଦ୍ୱୟର ଅନ୍ତର 3। ପିଲାମାନେ, ଅଙ୍କଦ୍ୱୟର ଅନ୍ତର 3, ପୁନଶ୍ଚ ଅଙ୍କ ହେଲା ଗୋଟେ x ଆଉ ଗୋଟେ ହେଲା y, ଦିଟାକୁ ଫେଡ଼ିଲେ କେତେ ହେଲା? 3, ସମୀକରଣ ଡବଲ I. ତାହେଲେ ଆମେ ଡାଇରେକ୍ଟ ଅପସାରଣ କରିଦେବା, କିଛି ଗୁଣିବା ଦରକାର ନାହିଁ। ତାହେଲେ x plus y is equal to 9, x minus y is equal to 3, minus y plus y କଟିଗଲା, ମିଶେଇ ଦେବା, ଚିହ୍ନ ଅଲଗା ଥିଲା। 2x ହେଲା କେତେ ନା 12। ତାହେଲେ that implies x is equal to 12 by 2। ତାହେଲେ that implies x is equal to 6। ତାହେଲେ x ର ମୂଲ୍ୟ ନେଇକି ସମୀକରଣ I ରେ ପ୍ରୟୋଗ କରିବା କି ଡବଲ I ରେ ପ୍ରୟୋଗ କରିବା? X ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ଲେଖିବା ଆମେ x ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I କେତେ ନା x plus y is equal to 9, x plus y is equal to 9, x ଜାଗାରେ ପଡ଼ିଲା 6 plus y is equal to 9। ତାହେଲେ y is equal to 9 plus 6 ଏପଟକୁ କହିଲେ ମାଇନସ୍ 6, ତାହେଲେ y is equal to 3। ତାହେଲେ ପିଲାମାନେ, x ବାହାରିଲା 6, y ବାହାରିଲା 3। ସେ ପଚାରିଛି ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି କେତେ? ଆମେ ସଂଖ୍ୟାଟି ହେଲା 10y plus x। ତାହେଲେ ଅତଏବ ଉତ୍ତର ସଂଖ୍ୟାଟି ହେଲା କେତେ ନା 10y plus x। ତାହେଲେ 10, y ଜାଗାରେ 3 ପକେଇବା, x ଜାଗାରେ 6 ପକେଇବା। ତାହେଲେ 10 ତିରିକି 30 ପ୍ଲସ୍ 6, ତାହେଲେ ସଂଖ୍ୟାଟି ହେଲା କେତେ ନା 36। ସଂଖ୍ୟାଟି କେତେ ହେଲା ପିଲାମାନେ? 36। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6 ଦେଖ। କୋଶ୍ଚିନ୍ ନମ୍ବର 6 ଦେଲା ଦୁଇଟି ସଂଖ୍ୟାର ସମଷ୍ଟି, ସେମାନଙ୍କ ବିୟୋଗଫଳ 4 ଗୁଣ, ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ବହୁତ ଇଜି କୋଶ୍ଚିନ୍ ଦେଖ। ତ ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରି କରାହଉଛି। ଯାହାର ଯୋଉଠି ଡାଉଟ୍ ଥିବ ନିଜେ ଆସି ଦେଖିପାରିବ ଭିଡ଼ିଓ। ମନେକର ଦୁଇଟି ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ହେଲା କେତେ ନା ଏକ୍ସ, ଅନ୍ୟ ସଂଖ୍ୟାଟି ତମର ହେଇଯିବ କେତେ ନା ୱାଇ। ତାହେଲେ ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ, ଅନ୍ୟ ସଂଖ୍ୟାଟି କେତେ ହେଇଯିବ? ୱାଇ। ତାହେଲେ ସଂଖ୍ୟା ଦିଟା ଦେଇଦେଲା ଆମର, ଆମେ କାଢିବା ପ୍ରଶ୍ନାନୁସାରେ ଦିଟା ସମୀକରଣ କାଢିବା। କଣ ଦେଲା ନା ସଂଖ୍ୟା ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ହେଲା ଏକ୍ସ ପ୍ଲସ୍ ୱାଇ, ସେମାନଙ୍କର ବିୟୋଗ ଫଳ 4 ଗୁଣ, ସେମାନଙ୍କର ବିୟୋଗ ଫଳ ହେଲା ଏକ୍ସ ମାଇନସ୍ ୱାଇ, ତାର 4 ଗୁଣ, 4 ଗୁଣ ହବ। ତାହେଲେ ଇଏ ହେଲା x plus y is equal to 4x minus 4y। ତାହେଲେ x plus y ପ୍ଲସ୍ 4x ଏପଟକୁ ଗଲେ ମାଇନସ୍ 4x, minus 4x ଏପଟକୁ ଗଲେ ପ୍ଲସ୍ 4y equal to 0। ତାହେଲେ x ରୁ 4x ଗଲେ ମାଇନସ୍ 3x, y ରେ 4y ମିଶିଲେ ପ୍ଲସ୍ 5y equal to କେତେ? 0। ସମୀକରଣ I, ସମୀକରଣ। ତାପରେ ସଂଖ୍ୟା, ତାପରେ ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟିର ଯୋଗଫଳ କେତେ? 8। ପୁନଶ୍ଚ ସଂଖ୍ୟା ଦୁଇଟିର ଯୋଗଫଳ 8 ମାନେ x plus y is equal to କେତେ ନା 8। ତାହେଲେ that implies, ଏଇଟା ହେଲା ସମୀକରଣ ଡବଲ I, ସମୀକରଣ ଡବଲ I. ତାହେଲେ ଆମେ ଅପସାରଣ କରିବା। ଏଠି ଅଛି ମାଇନସ୍ 3x, ଏଠି ଅଛି x, ଆମେ 3 ଗୁଣି ଦେଲେ ହେଇଯିବ। ତାହେଲେ ଇକ୍ୱେସନ 1 ରେ ଆମେ କିଛି ଗୁଣିବାନି, 1 ଗୁଣିବା, ସେଇ ମାଇନସ୍ 3x plus 5y equal to 0। ତାହେଲେ ଇକ୍ୱେସନ 2 ରେ ଆମେ କେତେ ଗୁଣିବା ନା 3 ଗୁଣିବା। 3 ଗୁଣିଲେ 3x ହେଇଯିବ, 3 ଗୁଣିଲେ 3y ହେଇଯିବ, 3 ଗୁଣିଲେ 24 ହେଇଯିବ। ତାହେଲେ ମାଇନସ୍ 3x plus 3x କଟିଯିବ, ଫେଡ଼ିବାନି, ମିଶେଇ ଦେବା। 5ରେ 3 ମିଶିଲେ 8y is equal to କେତେ ନା 24। ତାହେଲେ ଖାଲି y କେତେ? 24, ଏପଟେ 8ଟା ଗୁଣା ହେଇଛି, ସେପଟେ କଣ ହବ? ହରା ହେଇଯିବ, 24 ବାଇ 8। ତାହେଲେ y is equal to 24 Bai 8 ହେଲା 3। ତାହେଲେ ପିଲାମାନେ, ତମର y ବାହାରିଲା 3। Y ର ମୂଲ୍ୟ ପକେଇଲେ x ବାହାରିବ। ତାହେଲେ y ର ମୂଲ୍ୟ ସମୀକରଣ ଡବଲ I ରେ ପ୍ରୟୋଗ କରିବା। ଡବଲ I ସହଜ ଅଛି। Y ର ମୂଲ୍ୟ ସମୀକରଣ ଡବଲ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ ଡବଲ I ହେଇଗଲା ତମର କେତେ ନା x plus y equal to 8, x plus y ଜାଗାରେ 3 ଇକ୍ୱାଲ ଟୁ 8। ତାହେଲେ x 8 ପ୍ଲସ୍ 3 ସେପଟକୁ ଗଲେ ମାଇନସ୍ 3। ତାହେଲେ x is equal to 5। ତାହେଲେ ସଂଖ୍ୟା ଦିଟା, ଗୋଟେ ହବ 5, ଗୋଟେ ହବ 3, 8। 5 3 ମିଶିଲେ 8, 5 3 ହେଲେ 2 ଚୌକ 8। ଠିକ ଅଛି। ତାହେଲେ ସଂଖ୍ୟା ଦୁଇଟି 5 ଓ 3। ଅତଏବ ଉତ୍ତର ସଂଖ୍ୟା ଦୁଇ, ପିଲାମାନେ ଲାଷ୍ଟକୁ ଅତଏବ ଉତ୍ତର ଲେଖୁଥିବ, ସଂଖ୍ୟା ଦୁଇଟି 5 ଓ 3, 5 ଓ 3। ତାହେଲେ ଇଏ ହେଲା ତମର ପିଲାମାନେ କୋଶ୍ଚିନ୍ ନମ୍ବର 6। ଆମେ ଯିବା କୋଶ୍ଚିନ୍ ନମ୍ବର 7 କୁ। କୋଶ୍ଚିନ୍ ନମ୍ବର 7 ଦେଖ, ଦେଖ କଣ ଦେଇଛି କୋଶ୍ଚିନ୍ ନମ୍ବର 7। ଆଜିର ପିଲାମାନେ ଲାଷ୍ଟ କୋଶ୍ଚିନ୍ ତମର କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7 କଣ ଦେଲା ଦେଖ। ଦେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା ହୁଏ, ସଂଖ୍ୟାଟି ସ୍ଥିର କର। ତାହେଲେ ଦେଖ ପିଲାମାନେ, ଆମେ କରିବା କୋଶ୍ଚିନ୍ ନମ୍ବର 7। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେଇଗଲା x, ଦଶକ ସ୍ଥାନୀୟ ଅଙ୍କ ହେଇଗଲା y। ତାହେଲେ ସଂଖ୍ୟାଟି ହେଇଗଲା ନା 10y plus x। 10 ଘରେ ଯାହା ଥବ 10 ଗୁଣା ହବ, ପ୍ଲସ୍ ଏକ ଘରେ ଯାହା ଥବ 1 ଗୁଣା ହବ, ମିଶିଆ ହବ। ତାହେଲେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଦେଲା, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ବା ଉତ୍ପନ୍ନ ସଂଖ୍ୟାଟି ହେଇଯିବ କେତେ ନା 10x plus y, 10x plus y। ତାହେଲେ କୋଶ୍ଚିନ୍ କି ଯିବା ପିଲାମାନେ, ପ୍ରଶ୍ନ ଅନୁସାରେ କଣ ଦେଲା? ଦିଟା ସମୀକରଣ ହେଲେ ଆମେ ଅପସାରଣ କରିବା। ତାହେଲେ ସମୀକରଣ ଦେଲା ଦୁଇ ଅଙ୍କ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 10। ପ୍ରଥମ ସମୀକରଣ ପୁରା ସହଜ, x ରେ y ମିଶିଲେ 10, ଅଙ୍କ ମାନଙ୍କୁ ମିଶେଇ ଦେଲା, ସମୀକରଣ I, ସମୀକରଣ I। ତାପରେ ଦେଲା କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି। ତାହେଲେ ପୁନଶ୍ଚ ଅଙ୍କ ଗୁଡ଼ିକର ସ୍ଥାନ ବଦଳ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କହିଲେ 10x plus y, 10x plus y କାହା ସହ ସମାନ ନା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା। ମୂଳ ସଂଖ୍ୟା ହେଲା 10y plus x, ତାର ଦୁଇ ଗୁଣରୁ ଏକ ଊଣା ମାଇନସ୍ ୱାନ୍। ଦୁଇ ଗୁଣରୁ ଏକ ଊଣା, ଦୁଇ ଗୁଣିଲି ମାଇନସ୍ ୱାନ୍ କଲି, ଊଣା ମାନେ କମ। ତାହେଲେ ଇଏ ହେଲା 10x plus y is equal to 10 ଦୁଗୁଣେ 20 y plus 2x minus ଏକ। ସଜେଇ ଦେଲେ 10x plus y plus 20 y ଏପଟକୁ କହିଲେ ମାଇନସ୍ 20 y plus 2x ଏପଟକୁ କହିଲେ minus 2x is equal to minus one ସେପଟେ ଥାଉ। ତାହେଲେ 10x ରୁ 2x ଗଲେ 8x, y ରୁ 20 y ଗଲେ ମାଇନସ୍ 19 y equal to minus one। ସମୀକରଣ ଡବଲ I, ସମୀକରଣ ଡବଲ। ଆମେ ବର୍ତ୍ତମାନ ଅପସାରଣ କରିବା। ଏଠି ଦେଖ, ଏକ୍ସ ପ୍ଲସ୍ ୱାଇ ଅଛି, ଏଠି 8x minus 19 y ଅଛି। ଆମେ 8 ଗୁଣି ଦେଲେ ପିଲାମାନେ ହେଇଯିବ, ନହେଲେ 19 ଗୁଣିଲେ ହେଇଯିବ। ତାହେଲେ ଆମେ 8 ଗୁଣିବା। ତାହେଲେ ଇକ୍ୱେସନ ୱାନରେ 8 ଗୁଣିବା। ତାହେଲେ ଇକ୍ୱେସନ ୱାନ୍ ଗୁଣନ 8, ତାହେଲେ ହେଇଗଲା 8x plus 8y, 8x plus 8y is equal to 80। 8y is equal to କେତେ ନା 80। ତାହେଲେ ଇକ୍ୱେସନ ଟୁରେ କିଛି ଗୁଣା ନଥାଏ, ଏକ ଗୁଣା ହବ। ସେଇ 8x minus 19 y is equal to minus one। ଏଇଟା ଅଛି ପ୍ଲସ୍ ଅଛି, ମାଇନସ୍ ହବ, ଫେଡ଼ା ହବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହବ। ପ୍ଲସ୍ 8x minus x କଟିଲା। 19 8 27 ୱାଇ ହେଇଗଲା ପ୍ଲସ୍ 80ରେ ଏକ ମିଶିଲେ ହେଇଯିବ 81। ତାହେଲେ ୱାଇ is equal to 81 by 27। ତାହେଲେ that implies y equal to 3। ପିଲାମାନେ, ୱାଇ ବାହାରିଲା କେତେ? 3। ତାହେଲେ ୱାଇ ର ମୂଲ୍ୟ ନେଇକି ସମୀକରଣ ଆଇ ରେ ପକେଇଦବା। ୱାଇ ର ମୂଲ୍ୟ ସମୀକରଣ ଆଇ ରେ ପ୍ରୟୋଗ କରାଗଲା। ତ ସମୀକରଣ ଆଇ ହେଇଗଲା x plus y equal to 10। ତାହେଲେ that implies X ଜାଗାରେ ପକେଇବା ଆମେ ଏକ୍ସ, ୱାଇ ଜାଗାରେ ପକେଇବା 3 is equal to 10। ତାହେଲେ ଏକ୍ସ is equal to 10 plus 3 ସେପଟକୁ ଗଲେ ମାଇନସ୍ 3। ତାହେଲେ that implies x is equal to 7, x is equal to 7। ପିଲାମାନେ, ଏକ୍ସ ହେଇଗଲା 7, ୱାଇ ହେଇଗଲା 3। ଏକ୍ସ ହେଇଗଲା 7, ୱାଇ ହେଇଗଲା 3। ଅତଏବ ତୋର ସଂଖ୍ୟାଟି 10y plus x, 10y plus x। ତାହେଲେ 10 ୱାଇ ଜାଗାରେ 3 ପ୍ଲସ୍ ଏକ୍ସ ହେଲା କେତେ? 7। 10 ତିରିକି 30 ପ୍ଲସ୍ 7, 30 7 37। ତାହେଲେ ସଂଖ୍ୟାଟି ହବ ପିଲାମାନେ କେତେ ନା 37। 37, 7 3 10, 37 74, ଓଲଟେଲେ 74। ତାହେଲେ ଅଙ୍କ 73, 74 1 73। ଠିକ ଅଛି। ତାହେଲେ ପିଲାମାନେ, ତମର ସଂଖ୍ୟାଟି ହବ କେତେ? 37। ଏ ସହିତ ତମର କୋଶ୍ଚିନ୍ ନମ୍ବର 7 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଦେଖ ପିଲାମାନେ, ତମର 20ଟି କୋଶ୍ଚିନ୍ ଅଛି। କେତୋଟି କୋଶ୍ଚିନ୍ ଅଛି? 20ଟି କୋଶ୍ଚିନ୍। ତମର ଶେଷ ଆଡ଼ି ଟିକେ ବଡ଼ ବଡ଼ କୋଶ୍ଚିନ୍ ଅଛି। ଆମେ କରିବା ସବୁ, କିଛି ଛାଡ଼ିବାନି, ସବୁ କରିବା। ଦୁଇ ତିନିଟା କ୍ଲାସ୍ ଲାଗିବ ତମର। ଆଜି ତମର ପିଲାମାନେ ସାତଟି କୋଶ୍ଚିନ୍ ସରିଛି। ଆଜି ଆମେ କାଲି, ଆସନ୍ତା କାଲି ଆଉ ସାତଟି କୋଶ୍ଚିନ୍ ସାରିବା ପାଇଁ ଚେଷ୍ଟା କରିବା। 14 ପର୍ଯ୍ୟନ୍ତ ନେଇଯିବା। ତାହେଲେ 14 ପର୍ଯ୍ୟନ୍ତ ନେଲେ ଲାଷ୍ଟ ଦିନ ତମର ଛଅଟି କୋଶ୍ଚିନ୍ ରହିବ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସରେ ସମ୍ପୂର୍ଣ୍ଣ ରୂପେ ସାତଟି କୋଶ୍ଚିନ୍ ସରିଛି 1C ର, ଗୋଟି ଗୋଟି କରି ଦେଖିଦବ। ଯାହାର ଯଦି ଡାଉଟ୍ ଅଛି, ତମେ ମତେ କମେଣ୍ଟ ସେକ୍ସନରେ ପଚାରିପାରିବ, ନହେଲେ ହ୍ୱାଟ୍ସଆପରେ ପର୍ସନାଲ ମେସେଜ ବି କରିପାରିବ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସରେ କୌଣସି ଜାଗାରେ କୌଣସି ଡାଉଟ୍ ଥାଏ, ତମେ ମତେ କମେଣ୍ଟ କରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସଟି ସମ୍ପୂର୍ଣ୍ଣ ବୁଝିଛ ଆଉ କ୍ଲାସଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଏବଂ ଡାଉନ ଫଟୋ କଣ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଇଁ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।